ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପୁନର୍ବାର ଏକ ସୁନ୍ଦର ଅବକାଶ ଦେଇଅଛନ୍ତି ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ପୁନର୍ବାର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତତ୍ ସହିତ ଆପଣ ସମସ୍ତଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆମ୍ଭମାନଙ୍କର ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରଭୁ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 30 ପଦରେ ଏ ପ୍ରକାର ଲେଖାଯାଏ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ପତ୍ର ଲେଖିବା ସମୟରେ ସେ ଏହା ଲେଖନ୍ତି, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ସେ ପ୍ରସଙ୍ଗଟି ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ତିନୋଟି କାର୍ଯ୍ୟ କରେ, ସେହି କାର୍ଯ୍ୟ ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, ବା ବିଶ୍ୱାସୀର କେଉଁ ତିନୋଟି କାର୍ଯ୍ୟ ଦ୍ୱାରା ବା ତିନୋଟି ଭୁଲ ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି କି? ନିଶ୍ଚିତ ଭାବରେ ସେ ଦୁଃଖିତ ହୁଅନ୍ତି। କାହିଁକି ଦୁଃଖିତ ହୁଅନ୍ତି? ପିତାଙ୍କର ଯେପରି ଅସ୍ତିତ୍ୱ ଅଛି, ପୁତ୍ରଙ୍କର ଯେପରି ଗୋଟେ ଅସ୍ତିତ୍ୱ ଅଛି, ଠିକ ସେହିପରି ପବିତ୍ର ଆତ୍ମାଙ୍କର ମଧ୍ୟ ଗୋଟେ ଅସ୍ତିତ୍ୱ ରହିଛି। ଆମର ପରମେଶ୍ୱର ତ୍ରିଏକ ପରମେଶ୍ୱର ଅଟନ୍ତି। ପିତା, ପୁତ୍ର ଆଉ ପବିତ୍ର ଆତ୍ମା, ଏହି ତିନି ଜଣ ବ୍ୟକ୍ତିତ୍ୱ ଅଟନ୍ତି। ଆଉ ପବିତ୍ର ଆତ୍ମା କେବଳ ସେ ଶକ୍ତିଯୁକ୍ତ ନୁହନ୍ତି, ପବିତ୍ର ଆତ୍ମା ସେ ଶକ୍ତିଯୁକ୍ତ ଏକ ବ୍ୟକ୍ତି ଅଟନ୍ତି। ସେଥିପାଇଁ ସେ ଦୁଃଖ ପ୍ରକାଶ କରନ୍ତି। ଆମେ ଆଜି କଥାବାର୍ତ୍ତା ହେବା, ପବିତ୍ର ଆତ୍ମା ସେ କେତେବେଳେ ଦୁଃଖିତ ହୁଅନ୍ତି ଏବଂ ବିଶ୍ୱାସୀର କେଉଁ ଭୁଲ ଦ୍ୱାରା ସେ ଦୁଃଖିତ ହୁଅନ୍ତି। ଏହା ନିଶ୍ଚିତ ଭାବରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବାର ଆବଶ୍ୟକ ରହିଛି। ଏହା ପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି ଯେ ପବିତ୍ର ଆତ୍ମା ସେ ଦୁଃଖିତ ହୁଅନ୍ତି। ସେଥିପାଇଁ ପୁନର୍ବାର ମୁଁ ଆପଣମାନଙ୍କ ନିକଟରୁ ସେଇ ବାକ୍ୟ ପଢିବା ପାଇଁ ଚାହେଁ। ଆଉ ଯେଉଁ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହେଇଛୁ। ତାହେଲେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ ଯେ ତାହେଲେ ଆମେ କଣ ମୁକ୍ତି ପାଇନାହୁଁ କି? ହଁ, ଆମେ ମୁକ୍ତି ପାଇଛୁ, ମୁକ୍ତି ପାଉଛୁ, ମାତ୍ର ସମ୍ପୂର୍ଣ୍ଣ ମୁକ୍ତି ଆମେ ପାଇନାହୁଁ। ଆପଣମାନେ ଆଉ ମୁଁ ଯେଉଁ ମୁକ୍ତି ପାଉଛୁ ବା ପାଇଛୁ, ଆମେ ତିନିଟି ମାଧ୍ୟମରେ, ତିନିଟି କାଳ ଦେଇ, ତିନିଟି ସ୍ତର ଦେଇ ଆମେ ମୁକ୍ତି ପାଉ। ସେହି ସ୍ତର କଣ ଅଟେ? ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରୁ, ସେହି ସମୟରେ ଆମର ଅତୀତ କାଳର ପାପରୁ ଆମେ ମୁକ୍ତି ପାଇଲୁ। ଦ୍ୱିତୀୟରେ ଆମେ ପାପର ଶକ୍ତି ଉପରେ ଆମେ ମୁକ୍ତି ପାଉଛୁ। ତୃତୀୟରେ ଆମେ ପାପର ଉପସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତି ପାଇବା। କେତେବେଳେ ପାଇବା? ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳରେ ସେ ତାହାଙ୍କର ଗୌରବମୟ ଆଗମନରେ, ସେ ଗୁପ୍ତ ଆଗମନରେ ମଣ୍ଡଳୀକୁ ନେବା ପାଇଁ ଆସିବେ, ଆପଣମାନଙ୍କୁ ମତେ ନେବା ପାଇଁ ଆସିବେ। ସେଇ ସମୟରେ ଆମର ଏହି ଶରୀରକୁ ତ୍ୟାଗ କରି ତାହାଙ୍କର ଗୌରବମୟ ଶରୀରକୁ ଆମେ ଧାରଣ କରିବା ଆଉ ସେହି ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବା। ତ ଆଜି ଆମେ କଥାବାର୍ତ୍ତା ହେବା ପ୍ରିୟମାନେ, ପବିତ୍ର ଆତ୍ମାକୁ ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଦେଲେ, ସେ ଯେପରି ଆମ ଅନ୍ତରରେ ବାସ କରିବେ, ଆମକୁ ସାହାଯ୍ୟ କରିବେ, ସେହି ପବିତ୍ର ଆତ୍ମା ସେ କେତେବେଳେ ଦୁଃଖ ପ୍ରକାଶ କରନ୍ତି, କାହିଁକି ସେ ଦୁଃଖିତ ହୁଅନ୍ତି? ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ସେହି ଏଫିସୀୟ ପୁସ୍ତକ 4 ଅଧ୍ୟାୟ 29 ପଦ ପ୍ରତି ଧ୍ୟାନ ଦେବେ, ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ପ୍ରିୟମାନେ, ପବିତ୍ର ଆତ୍ମା କେତେବେଳେ ସେ ଦୁଃଖିତ ହୁଅନ୍ତି? ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିଜ ମୁଖରୁ କୁବାକ୍ୟ ବାହାର କରେ, ନିଜ ମୁଖରୁ ସେ କୁବାକ୍ୟ ବାହାର କରେ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ବେଳେବେଳେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ରାଗି ଯାଆନ୍ତି। ରାଗିବା ଗୋଟେ ସ୍ୱାଭାବିକ ଅଟେ। କ୍ରୋଧ ଆସେ, କିନ୍ତୁ ବାକ୍ୟ କହେ, କ୍ରୋଧ ହେଲେ ପାପ କର ନାହିଁ। କ୍ରୋଧ ସମସ୍ତଙ୍କ ମନରେ ଆସେ ପ୍ରିୟମାନେ, କିନ୍ତୁ ଆମକୁ ପରମେଶ୍ୱରଙ୍କ ବାକ୍ୟ କଣ କୁହେ? କ୍ରୋଧ କରିବା ସମୟରେ ଅତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ସେଥିପାଇଁ ହିତୋପଦେଶ ତାର 13 ଅଧ୍ୟାୟ 3 ପଦରେ ଦେଖିବେ ଯେ ଲେଖାଯାଉଛି ଯେ ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀ ଯେତେବେଳେ ସେ କୌଣସି ବିଷୟ କହିବା ପୂର୍ବରୁ ନିଜ ମୁଖରେ ପ୍ରହରୀ ରଖିବାର, ଭାବି ଚିନ୍ତି କଥାବାର୍ତ୍ତା ହେବାର ଆମର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଆପଣ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ନେଇଛନ୍ତି, ଆପଣ ପ୍ରଭୁ ଭୋଜର ଅଂଶୀ ହେଉଛନ୍ତି, ଆପଣ ଜଣେ ମଣ୍ଡଳୀର ସଦସ୍ୟ ଅଟନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମୁଖରୁ କୁବାକ୍ୟ ନିର୍ଗତ ହେଉନାହିଁ ତ? ଆପଣ ନିଜ ଜିହ୍ବାକୁ ଆୟତ୍ତ ରଖିଛନ୍ତି ତ? ଆପଣ ଯେପରି ଆପଣଙ୍କ କଥାବାର୍ତ୍ତା ଦ୍ୱାରା ପ୍ରଭୁଙ୍କର ଅଗୌରବ ହେବ, ପ୍ରଭୁ ଯେ ନିନ୍ଦା ପାଇବେ, ଏଥିପ୍ରତି ଆପଣ ଧ୍ୟାନ ଦେଇଛନ୍ତି ତ? ପ୍ରିୟମାନେ, ପରମେଶ୍ୱର ସେ ଆମମାନଙ୍କୁ ଏହା ସେ ଚେତାବନୀ ଦିଅନ୍ତି। ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଅନ୍ତରରେ ଯେଉଁ ପବିତ୍ର ଆତ୍ମା ବାସ କରନ୍ତି, ସେହି ପବିତ୍ର ଆତ୍ମା ଯେତେବେଳେ ତାଙ୍କର ଲୋକମାନଙ୍କ ମୁଖରୁ କୁବାକ୍ୟ ନିର୍ଗତ ହୁଏ, ସେହି ସମୟରେ ସେ ଦୁଃଖ ପ୍ରକାଶ କରନ୍ତି, ଦୁଃଖ ପ୍ରକାଶ କରନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କହନ୍ତି? ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 36 ଆଉ 37 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, କେଉଁ ଦିନରେ ଉତ୍ତର ଦେବେ? ବିଚାର ଦିନରେ ଉତ୍ତର ଦେବେ। 37 ପଦରେ ଏ ପ୍ରକାର ଲେଖାଯାଏ, ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ସେଥିପାଇଁ ପ୍ରିୟମାନେ, ଆମେ ଯେତେବେଳେ ଆମ ମୁଖରୁ କୁବାକ୍ୟ ନିର୍ଗତ କରୁ, ଆମ ଅନ୍ତର ମଧ୍ୟରେ ବାସ କରୁଥିବା ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି। ଆପଣ ଲୋକଙ୍କୁ ଯେତେବେଳେ କ୍ରୋଧରେ ଗାଳି ଦିଅନ୍ତି, ଆପଣ ଯେତେବେଳେ କୁବାକ୍ୟ ନିର୍ଗତ କରନ୍ତି, ସେ ସମୟରେ ଆପଣଙ୍କ ସମ୍ମୁଖରେ ଥିବା ଯେଉଁ ବ୍ୟକ୍ତିକୁ ଯେତେ ବାଧେ, ତାହାଠାରୁ ଆପଣଙ୍କ ଅନ୍ତରରେ ଥିବା ସେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଦୁଃଖ ପ୍ରକାଶ ଲାଗେ, କଷ୍ଟ ଲାଗେ। ଏହା ପରମେଶ୍ୱର ଆମକୁ କହନ୍ତି। ପ୍ରଥମ ବିଷୟ, ଯେତେବେଳେ ଆମେ କୁବାକ୍ୟ ନିର୍ଗତ କରୁ, ସେହି ସମୟରେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଆପଣମାନେ ସେହି 4 ଅଧ୍ୟାୟ 31 ପଦ ପ୍ରତି ଧ୍ୟାନ ଦେବେ। 4 ଅଧ୍ୟାୟ 31 ପଦ, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର। ଯେତେବେଳେ ଆମେ କଟୁ ବାକ୍ୟ, କଟୁ ବ୍ୟବହାର କରୁ ନିଜ ସ୍ତ୍ରୀ ପ୍ରତି, ସ୍ୱାମୀ ପ୍ରତି, ଆମମାନଙ୍କର ସାଙ୍ଗସାଥି ପ୍ରତି, ଆମମାନଙ୍କର ସହକର୍ମୀ ମାନଙ୍କ ପ୍ରତି ଆମେ ଯେତେବେଳେ କଟୁ ବ୍ୟବହାର କରୁ, ସେହି ସମୟରେ ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି। ଆମମାନଙ୍କ ଥିବା ଛଳ, କପଟ, ହିଂସା, ଏହି ସବୁ ଯଦି ଆମେ ଯେତେବେଳେ ଶାରୀରିକ କାର୍ଯ୍ୟ ଆମ ଭିତରେ ଦେଖାଯାଏ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଭିତରେ ଥାଏ, ସେ ସମୟରେ ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି, ଦୁଃଖ ପ୍ରକାଶ କରନ୍ତି। କାରଣ ଏହି ଶାରୀରିକ ପାପ ଉପରେ ମଧ୍ୟ, ଏହି ଶାରୀରିକ କାର୍ଯ୍ୟ ଉପରେ ମଧ୍ୟ ଆମେ ଯେପରି ଜୟ ପାଉ, ଆମେ ଯେପରି ବିଜୟୀ ଜୀବନ ଯାପନ କରୁ, ଏଥିପାଇଁ ସେ ସାହାଯ୍ୟକାରୀଙ୍କୁ ଆମର ଅନ୍ତରରେ ସେ ରହିବା ପାଇଁ, ଚିରକାଳ ରହିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ଆଉ ଆମେ ଯେତେବେଳେ ଶାରୀରିକ କାର୍ଯ୍ୟ ପ୍ରତି ଆମେ ଲାଳାୟିତ ହେଉ, ମନୋଯୋଗ କରୁ, ସେ ସମୟରେ ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି। ମୁଁ ତୃତୀୟ ବିଷୟ, ଶେଷ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେହି ଏଫିସୀୟ ପୁସ୍ତକ 4 ଅଧ୍ୟାୟ 32 ପଦରେ ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପବିତ୍ର ଆତ୍ମା କେତେବେଳେ ସେ ଦୁଃଖ ପ୍ରକାଶ କରନ୍ତି? ଯେତେବେଳେ ଆମେ ପରସ୍ପରକୁ କ୍ଷମା ନ କରୁ। ଅନେକ ତ କ୍ଷମା ଦିଅନ୍ତି ନାହିଁ, ବର୍ଷ ବର୍ଷ ଧରି ସେମାନେ ପରସ୍ପର କ୍ଷମା କରନ୍ତି ନାହିଁ, ସେମାନେ କ୍ଷତି ସହ୍ୟ କରିପାରନ୍ତି ନାହିଁ। ପବିତ୍ର ଆତ୍ମା କେତେବେଳେ ଦୁଃଖ ପ୍ରକାଶ କରନ୍ତି? ପ୍ରିୟମାନେ, ଆପଣମାନେ ମୁଁ ଜାଣି ରଖିବା ଆବଶ୍ୟକ, ଯେତେବେଳେ ଆମ ଶତ୍ରୁମାନଙ୍କୁ ଆମେ କ୍ଷମା କରୁନାହୁଁ, ଯେତେବେଳେ ଆମେ କଣ କରୁନାହୁଁ, ପରସ୍ପରକୁ ଆମେ କ୍ଷମା କରୁନାହୁଁ, ସେଇ ସମୟରେ ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେବଳ କ୍ଷମା ଦେବାଟା ଶିଖାଇଲେ ତାହା ନୁହେଁ, ସେ କ୍ଷମା କରିକିନା ଦେଖାଇଲେ। ସେ କ୍ରୁଶରେ ଥିବା ସମୟରେ, ତିନୋଟି କଣ୍ଟାରେ ଝୁଲୁଥିବା ସମୟରେ, ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧୁଥିବା ସମୟରେ ସେ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। ସେହି ପରମେଶ୍ୱର ଆଜି ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ପରସ୍ପରକୁ କ୍ଷମା କରିବାର ଉଚିତ ରହିଛି। ଯଦି ଆମେ ଯେତେବେଳେ କ୍ଷମା ନ କରୁ, ଆମ ଶତ୍ରୁମାନଙ୍କୁ ଆମେ କ୍ଷମା ନ କରୁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା ନ କରୁ, ପବିତ୍ର ଆତ୍ମା, ଆମମାନଙ୍କ ମଧ୍ୟରେ ବାସକାରୀ ପବିତ୍ର ଆତ୍ମା ସେ ଦୁଃଖ ପ୍ରକାଶ କରନ୍ତି। ମୋର ପ୍ରିୟମାନେ, ଦୁଃଖ ପ୍ରକାଶ କରନ୍ତି। ସେଥିପାଇଁ ଆମର ପରମେଶ୍ୱର କ୍ଷମା ଦେବା ପାଇଁ ଆମକୁ ଉତ୍ସାହିତ କରନ୍ତି। କ୍ଷମା ଦେବା ଖ୍ରୀଷ୍ଟିଆନର ବେଷ୍ଟ କ୍ୱାଲିଟି, ଖ୍ରୀଷ୍ଟିଆନର ଗୋଟେ ଭଲ ଗୁଣ, ପରସ୍ପରକୁ କ୍ଷମା ଦେବା। ସେଥିପାଇଁ ଆମେ ମନେ ରଖିବା, ପବିତ୍ର ଆତ୍ମା କେଉଁ ତିନୋଟି କାର୍ଯ୍ୟ ଦ୍ୱାରା ସେ ଦୁଃଖିତ ହୁଅନ୍ତି। ପ୍ରଥମରେ ଆମେ ଦେଖିଲୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଠାରୁ ଯେତେବେଳେ ମୁଖରୁ କୁବାକ୍ୟ ନିର୍ଗତ ହୁଏ। ଦ୍ୱିତୀୟରେ ଆମେ ଦେଖିଲୁ ଯେ ଶରୀରର କାର୍ଯ୍ୟ ଗୁଡାକୁ ଯଦି ଦେଖାଯାଏ, କ୍ରୋଧ, ହିଂସା, କପଟ, ସେ ଦୁଃଖ ପ୍ରକାଶ କରନ୍ତି। ତୃତୀୟ ବିଷୟ ଆମେ ଦେଖିଲୁ, ଯଦି ଆମର ଶତ୍ରୁକୁ କ୍ଷମା ନ ଦେଉ, ତାହେଲେ ସେ ଦୁଃଖ ପ୍ରକାଶ କରନ୍ତି। ପ୍ରିୟମାନେ, ଯଦି ଏହି ତିନୋଟି ବିଷୟ ଆମମାନଙ୍କ ମଧ୍ୟରେ ଅଛି, ଆମେ ଦୟାକରି ଛାଡ଼ିଦେବା, ସେଠିରୁ ବାହାରି ଆସିବା, ଯେପରି ଆମେ ପରମେଶ୍ୱରଙ୍କୁ ସନ୍ତୋଷ କରିପାରିବା, ଆମେ ତାହାଙ୍କର ଲୋକ ହେଇ ବଞ୍ଚିପାରିବା। ପ୍ରଭୁ ଏହି ଛୋଟ ସନ୍ଦେଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।